ଦକ୍ଷିଣ ଆଫ୍ରିକାଠାରୁ ତୃତୀୟ ଟି-20 ମୁକାବିଲା ହାରିଲା ପରେ ଦିନେଶ କାର୍ତ୍ତିକଙ୍କୁ ମିଳିଲା ବଡ଼ ସଜା। ଫ୍ରେଣ୍ଡସ୍, ଦିନେଶ କାର୍ତ୍ତିକଙ୍କୁ ଲାଗିଲା 5 କୋଟି ଟଙ୍କାର ଜରିମାନା ଆଉ ଗୋଟିଏ ବର୍ଷ ଜେଲ୍। ଫ୍ରେଣ୍ଡସ୍, ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏମିତି କ'ଣ ପାଇଁ ହେଲା? ଭିଡ଼ିଓ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି-20 ମୁକାବିଲା ଇଣ୍ଡୋର ଷ୍ଟାଡିୟମରେ ଷ୍ଟାର୍ଟ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 227 ରନ୍ କରିଥିଲା। ରାଇଲି ରୁସୋ 100 ରନ୍ କରିଥିଲେ। କ୍ୱିଣ୍ଟନ ଡିକକ୍ ଓପନିଂ କରି 68 ରନ୍ କରିଥିଲେ। ଇଣ୍ଡିଆ ଏହି ସ୍କୋରକୁ କ୍ରସ୍ କରିପାରିନଥିଲା ଏବଂ 178 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ 49 ରନ୍ରେ ଦକ୍ଷିଣ ଆଫ୍ରିକା ଦଳ ଏହି ମୁକାବିଲା ଜିତି ନିଜର ସମ୍ମାନ ରକ୍ଷା କରିଥିଲା। ହେଲେ ଫ୍ରେଣ୍ଡସ୍, ଦିନେଶ କାର୍ତ୍ତିକ ଏହି ମ୍ୟାଚ୍ରେ 21 ବଲ୍ରେ 46 ରନ୍ କରିଥିଲେ। ଆଉ ଯଦି ଦିନେଶ କାର୍ତ୍ତିକ ଚାହିଁଥାନ୍ତେ, ଏହି ମ୍ୟାଚ୍କୁ ଏକୁଟିଆ ଜିତେଇ ପାରିଥାନ୍ତେ। 7 ଓଭର ପୂର୍ବରୁ ଦିନେଶ କାର୍ତ୍ତିକ ଶେଷ 12 ବଲ୍ରେ 39 ରନ୍ କରିଥିଲେ। କେଶବ ମହାରାଜଙ୍କ ଦୁଇଟି ବଲ୍ରେ ଦୁଇଟି ଛକା ମାରିଥିଲେ କାର୍ତ୍ତିକ। ଶେଷ ବଲ୍ରେ ରିଭର୍ସ ସୁଇପ୍ ଲଗାଇବା ଚକ୍କରରେ ଆଉଟ୍ ହୋଇଯାଇଥିଲେ କାର୍ତ୍ତିକ। ଏହି ସଟ୍ ଲଜ୍ଜାଜନକ ଥିଲା। ଏଥିପାଇଁ କ୍ରିକେଟ ଫ୍ୟାନ୍ସଙ୍କ ରାଗ କାର୍ତ୍ତିକ ଉପରେ। ଆଉ ଏଥିପାଇଁ ଫ୍ୟାନ୍ସ କହୁଥାନ୍ତି, ଦିନେଶ କାର୍ତ୍ତିକକୁ ଜରିମାନା ଲାଗିବା ଦରକାର।